ପ୍ରଦୀପ ବାବୁ, ପଦ୍ମପୁରକୁ ଗୋଟେ ଜିଲ୍ଲା ମାନେ ମାନ୍ୟତା ଦେବା ପାଇଁ ଘୋଷଣା କରାଯାଇଥିଲା ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପଦ୍ମପୁରବାସୀଙ୍କୁ ଯାଇକି କହିକି ଆସିଥିଲେ ଯେତେବେଳେ ସେଠି ଉପନିର୍ବାଚନଟି ହେଉଥିଲା। କ'ଣ ହେଲା? କାହିଁକି ପଦ୍ମପୁର ଜିଲ୍ଲା ଘୋଷଣା ହେଇପାରିଲା ନାହିଁ?
ପଦ୍ମପୁର ଉପନିର୍ବାଚନ ସମୟରେ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ଥିଲା ପଦ୍ମପୁର ଉପନିର୍ବାଚନକୁ କଲେ ବଲେ କୌଶଲେ କିଭଳି ସେମାନେ ବିଜୟୀ ହେବେ ଏବଂ ଯାହା ଯାହା କୌଶଳ ଦରକାର, ଯାହା ଷ୍ଟ୍ରାଟେଜି ଦରକାର, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସରକାର ବିଜୁ ଜନତା ଦଳ ସେଇଠି କଲା। ସେମାନେ ଯେତେବେଳେ ଦେଖିଲେ ଯେ ପଦ୍ମପୁର ଯାହା ଯାହା ଗଣିତ କଲେ ମଧ୍ୟ ତାଙ୍କର ଆକଳନଟା ଜିତିବାର ଢଙ୍ଗରେ ଯାଉନାହିଁ, ସେଇଥିପାଇଁ ଯାହା ଯାହା ସମସ୍ୟା ସେଇଠି ଥିଲା, ଭାବିଲେ ଯେ ସେ ସବୁ ସମସ୍ୟା, ସେ ସବୁ ଦାବିକୁ ଯଦି ସରକାର ଗ୍ରହଣ କରିବ, ତାହେଲେ ଲୋକେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ, ଭୋଟ ଦେବେ। ଗୋଟିଏ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ମାନ୍ୟତା ପଦ୍ମପୁରବାସୀଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା। ଯେଉଁ ସମୟରେ ଆପଣଙ୍କର ଦାସ କମିଶନ ରିପୋର୍ଟ ଦେଇଥିଲା, ସେ ସମୟରେ ପଦ୍ମପୁର ଜିଲ୍ଲା ଥିଲା। ବିଜୁବାବୁ ଯେଉଁ ସମୟରେ 13ରୁ 30 ଜିଲ୍ଲା କଲେ, ପଦ୍ମପୁରରେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ବି ଆନ୍ଦୋଳନ ଚାଲିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗୋଟେ କମିଟି ଆସିକି, ମୁଁ ମଧ୍ୟ ସେ ବିଧାନସଭାର ବିଧାୟକ ହିସାବରେ ସେ କମିଟି ସହ ଆମେ ବସିକି ଆଲୋଚନା କଲୁ। ମୁଖ୍ୟମନ୍ତ୍ରୀ 2018ରେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଜିଲ୍ଲା କଲେ ନାହିଁ। କିନ୍ତୁ ଯେତେବେଳେ 22ରେ ଉପନିର୍ବାଚନ ଲଢ଼ିଲେ, ଦେଖିଲେ ଯେ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା କଲେ ଲୋକଙ୍କର ଭୋଟ ହାତେଇ ହେବ। ସେଇଥିପାଇଁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବା କଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ପାଇକମାଲ, ପଦ୍ମପୁର, ଝାରବନ୍ଧ ତିନିଟି ବ୍ଲକ ହେଡ଼କ୍ୱାର୍ଟର ମିଟିଂରେ ଘୋଷଣା କଲେ ଏବଂ ଭୋଟ ବି ଜିତିଲେ। ଜିତି ସାରିଲା ପରେ ପୁଣି ଧନ୍ୟବାଦ ଦେବା ପାଇଁ ପଦ୍ମପୁରକୁ ଗଲେ। ଧନ୍ୟବାଦ ଦେବା ପାଇଁ ଗଲା ସମୟରେ ପୁଣି ସେ କଥାକୁ ଦୋହରାଇଲେ, କହିଲେ ଯେ ଯେଉଁ କଥା ମୁଁ କହିକି ଯାଇଛି, ପଦ୍ମପୁର ସବ୍ ଡିଭିଜନ ମୁଁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବି। କିନ୍ତୁ ଶେଷରେ ପଦ୍ମପୁରବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜୁ ଜନତା ଦଳ ପ୍ରତାରଣା କଲା, ଧୋକା ଦେଲା ଏବଂ ଆଜି ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ମାନ୍ୟତା ପାଇବ ନାହିଁ। ସରକାରୀ ପକ୍ଷ ବିଜୁ ଜନତା ଦଳର ଲୋକେ କହୁଛନ୍ତି ହାଇକୋର୍ଟରେ କେସ୍ ପେଣ୍ଡିଂ ହୋଇଗଲା। ଏଠି ହାଇକୋର୍ଟର ବିଜୁବାବୁ 13ରୁ 30 ଜିଲ୍ଲା କଲେ, ହାଇକୋର୍ଟ ତ ବାଧା ଦେଲା ନାହିଁ। ଏଠି ଆପଣ ଦେଖନ୍ତୁ, ଏ ଭିତରେ ଏ 5 ବର୍ଷ ଭିତରେ ରାଜସ୍ଥାନଠୁ ନେଇକରି ମଧ୍ୟପ୍ରଦେଶ ବହୁତ ଜାଗାରେ ଜିଲ୍ଲାମାନେ ହେଲା, କୌଣସିଟି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଗଲା ନାହିଁ। ପଦ୍ମପୁର ସବ୍ ଡିଭିଜନରେ ସମୟରେ କାହିଁକି ହାଇକୋର୍ଟର ପ୍ରସଙ୍ଗ ଉଠିଲା?
ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ପଦ୍ମପୁରବାସୀଙ୍କୁ ସେମାନେ ଠକିଦେଲେ ନା ଜାଣିଶୁଣିକି ସେମାନେ ଜିଲ୍ଲା ଘୋଷଣାଟାକୁ ଟିକେ ବିଳମ୍ବ କରିବାକୁ ଚାହୁଁଛନ୍ତି?
ନା, ପଦ୍ମପୁରବାସୀକୁ ପୁରା ଠକିଦେଲେ।
କିଏ ଠକିଲେ ପଦ୍ମପୁରବାସୀଙ୍କୁ?
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଠକିଦେଲେ, ଯିଏ କହିଥିଲେ ମୁଁ ଜିଲ୍ଲା କରିବି ବୋଲିକି।
କାହିଁକି ମାମଲା ମାନେ ଗଲା କୋର୍ଟକୁ ଏବଂ ଆପଣ ଭାବୁଛନ୍ତି ଏଥିରେ କାହାର ହାତ ଅଛି ଯେ ଯିଏ ଏଭଳି ଏକ ମାମଲା କରେଇକି ଅନ୍ତତଃ ପକ୍ଷାକୁ ବିଳମ୍ବ କରେଇଲେ?
ଦେଖନ୍ତୁ, ନିଜେ ସରକାର ମାମଲା ନେଇକରି ଗଲେ ହାଇକୋର୍ଟକୁ। ଆପଣ ଯଦି ଦେଖିଥିବେ, ଦୁଇଟା ସମ୍ବାଦପତ୍ରରେ ପ୍ରକାଶ ହେଲା 4-5 ଦିନ ଆଗରୁ, ଦୁଇଟା ମାତ୍ର ସମ୍ବାଦପତ୍ରରେ ସେଟା ସରକାରୀ ଦଳ ତରଫରୁ ସେ କଥାକୁ ପ୍ରଚାର କରାଗଲା ଯେ 30 ତାରିଖରେ କ୍ୟାବିନେଟ୍ ବୈଠକ ହେବ ଏବଂ 30 ତାରିଖରେ ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲାର ମାନ୍ୟତା ପାଇବ, କ୍ୟାବିନେଟ୍ ମଞ୍ଜୁରୀ ଦେବ, କମିଟି ହେବ। ଏବଂ ତାପରେ ସେମାନେ ତାଙ୍କୁ ଲୋକଙ୍କୁ ଲଗେଇକି ହାଇକୋର୍ଟରେ କେସ୍ ସେମାନେ ତିଆରି କଲେ। ଯେହେତୁ ପ୍ରଚାର କଲେ, ହାଇକୋର୍ଟକୁ ଗଲେ ଏବଂ ସେମାନେ ଚାହୁଁଥିଲେ, ଯଦି ଚାହିଁଥାନ୍ତେ ସେ ସମୟରେ, ଯେହେତୁ ରାଜ୍ୟ ସରକାର ଜିଲ୍ଲା ଘୋଷଣା କରିନଥିଲା, ହାଇକୋର୍ଟ ମଧ୍ୟ ଚାହିଁଥିଲେ ସେ କଥାକୁ କହିଥାନ୍ତେ ନାଇଁ, ଜିଲ୍ଲା ସରକାର ତ କିଛି ପଦକ୍ଷେପ ନେଇନାହାନ୍ତି, ରିଜେକ୍ଟ କରିଦେଇଥାନ୍ତା ପିଟିସନକୁ। କିନ୍ତୁ ସରକାରୀ ପକ୍ଷ ଲାଗି ପାଗିକି ଗୋଟେ ଅର୍ଡ଼ର କରେଇଦେଲେ ହାଇକୋର୍ଟରୁ ଯେ ନା, ଏଇଟା ଜିଲ୍ଲା ଯଦି କରିବ ତାହେଲେ ତୁମେ ହାଇକୋର୍ଟକୁ ପଚାରିକି କରିବ, ରାଜନୀତିକ ହିସାବରେ ଜିଲ୍ଲା ହେବ ନାହିଁ। ଏସବୁ ନାନା କଥା ସେମାନେ ଉଠେଇଲେ। ଏଇଟା ସରକାରଙ୍କର ପ୍ରି ପ୍ଲାନିଂରେ ଏଇ ହାଇକୋର୍ଟରେ ଏ କଥା ପଡ଼ିଛି।
ତାମାନେ ପଦ୍ମପୁରବାସୀଙ୍କୁ ଠକିଦେଲେ ବୋଲି ସିଧା ଭାବରେ ପ୍ରଦୀପ ପୁରୋହିତ କହିବେ?
ନିଶ୍ଚିତ ରୂପେ ପଦ୍ମପୁରବାସୀଙ୍କୁ ଠକିଦେଲେ, ଧୋକା ଦେଲେ, ପ୍ରତାରଣା କଲେ।
ପଦ୍ମପୁରବାସୀ ୟାକୁ ମାନେ ଟଲରେଟ୍ କରିବେ, ୟାକୁ ସହିବେ ଏ ପ୍ରକାର ଧୋକା ବା ଏ ପ୍ରକାର ଠକାମିକୁ?
ଦେଖନ୍ତୁ, ମୋତେ ଲାଗୁଛି ବିଜୁ ଜନତା ଦଳର ଲୋକଙ୍କୁ ଲାଗୁଛି ପଦ୍ମପୁରକୁ ବୁଢ଼ା ସମ୍ବର କହନ୍ତି। ବୁଢ଼ା ସମ୍ବରକୁ ସେମାନଙ୍କୁ ବିଜୁ ଜନତା ଦଳକୁ ଲାଗୁଛି ଏଇଟା ବେଡ଼ା ସମ୍ବର, ମାନେ ଗୋଟେ ବେଡ଼ା ଲୋକମାନେ କିଛି ବୁଝିବେନି, ହାଇକୋର୍ଟକୁ ଚାଲିଗଲା ବୋଲି କହିଦେବୁ। କିନ୍ତୁ ପଦ୍ମପୁରବାସୀ ବେଡ଼ା ଲୋକ ନୁହନ୍ତି, ସବୁ ବୁଝି ସାରିଲେଣି ଏବଂ ସରକାରର ଚାଲବାଜି ବି ବୁଝି ସାରିଲେଣି। ଆପଣ ନିଶ୍ଚିତ ରୂପେ ପଦ୍ମପୁରବାସୀ ତ ମୋତେ ଲାଗୁଛି 2024ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ୟାର ତ କଡ଼ା ଉତ୍ତର ପଦ୍ମପୁରବାସୀ ଦେବେ।